ଆଜି ତେଲକୋଇ ବନାଞ୍ଚଳ ଅନ୍ତର୍ଗତ ବନାଞ୍ଚଳରେ ବନଖଣ୍ଡ ତରଫରୁ ଆମ ତେଲକୋଇ ଅଞ୍ଚଳରେ ଯେହେତୁ ହାତୀମାନଙ୍କର ଚଳପ୍ରଚଳ ଅଛି, କିଛି ମାତ୍ରାରେ ଲୋକଙ୍କର ଘର ଓ ଫସଲ କ୍ଷତି ବି ହେଉଛି। ତ ଲୋକମାନ ମାନେ ହାତୀ ତା ବାଟେ ଅଛି, ସେ ଜଙ୍ଗଲରେ ରହୁଛି, କିନ୍ତୁ ପ୍ରାୟ ଲାଷ୍ଟ 8-10 ବର୍ଷ ହେଲାଣି ଫସଲ ପାଚିଲା ସମୟରେ ହାତୀମାନେ ବାହାରନ୍ତି ଓ ଫସଲ କ୍ଷତି କରୁଛନ୍ତି। ତ ଲୋକମାନଙ୍କର ବି କ୍ଷତି ଯେଉଁ ହେଉଛି, କେତେ କଷ୍ଟ କରିକି ବ୍ୟାଙ୍କର ଲୋନ୍ ଆଣିକି, ଯେହେତୁ ଏକ ଫସଲିଆ ଏଇଠି ଚାଷ ହେଉଛି, ତ ସେଇଠି ନଷ୍ଟ ହେଲା ବେଳକୁ ତ ଲୋକମାନଙ୍କୁ ବି କିଛି କ୍ଷତିପୂର୍ଣ୍ଣ ଦେବା, ଏଇଥିପାଇଁ ଏ ଛୋଟ ଉଦ୍ୟମ। ଆଉ ଧାନ ଯେତେବେଳେ ଘରେ ରଖାହେଉଛି, ମାନେ ବିଲରେ ତ ଖାଇଲେ, ତାପରେ ଖଳାରେ ବି ଖାଉଛନ୍ତି, କିନ୍ତୁ ଘରେ ଭିତରେ ଆସିଲା ପରେ ବି ଯେହେତୁ ଧାନରେ ଗୋଟେ ଫିନାଇଲ୍ ଆଲଡିହାଇଡ୍ ଗୋଟେ ବାସ୍ନା ହୁଏ, ତ ହାତୀ ଜାନେ କି ଧାନ କେଉଁଠି ରଖାହେଇଛି। ତ ଯଦି ଆମେ ଛୋଟ ବିନ୍ଟା ମାନେ 150-200 କେଜି ଯଦି ଗ୍ରେନ୍ ବିନ୍ ଆମେ ଦେଇଦେବା, ସେଥିରେ ଯଦି ଧାନ ରଖିବା, ତାହେଲେ ସେ ବାସ୍ନା ଯେଉଁ ବାହାରୁଛି ସେଇଠୁ, ସେ ବାସ୍ନା ବାହାରିବନି। ଇଏ ମୋର ଅନୁମାନ ଅଛି, ତା ପଛରେ ସାଇନ୍ସ ବି ଅଛି। ତ ମୁଁ ଆଶା କରୁଛି ଯେ ଆଟଲିଷ୍ଟ ତାଙ୍କର ଜିନିଷ ସୁରକ୍ଷିତ ରହିବ और ହାତୀ ବି ତା ପ୍ରତି ଆକର୍ଷିତ ହେବେନି।
ରାତି 3ଟାରେ ମୋର ଏ ଘର ଭାଙ୍ଗିଲା। ଆଉ ତ ମୋ ପୁଅ ନାଇଁ ନଥିଲା, ମୁଇଁ ଥିଲୁ, ବୋହୂ ଥିଲେ ଆଜ୍ଞା। ଆଉ ହାତୀ ଯାଇକି ହଠାତ୍ ନା ଯାଇକି ଘର ପଶିଗଲା, ଭାଙ୍ଗିଦେଲା ଘାଳୁ ଘାଳୁ। ମୋର ତ ଜନ୍ମ ଜାଳ ବାହାରି ପଡ଼ିଲା, ଆଉ ପାଟି ଆଉ କିଛି ନାହିଁ। ଆଉ ଏଇଟା ଦେଇଛି ଇଏ ହାତୀ ବାକ୍ସ ବୋଲି, ଏଇଟା ଆମେ ଯାହାହେଲେ ନେବୁ ଆଉ ଧାନ ଚାଉଳ ରଖିବୁ ଆଉ ପାଇବୁ ଆଜ୍ଞା। ଘର ତ ଭାଙ୍ଗି ଦେଇଛି, ଶ୍ରେଣୀ ସୁଣା ସବୁ ହାଡ଼େ ଆଉ ସବୁ ଉପାଡ଼ି ହେଇଛି। ଯେଉଁପରି ଅଛି ସେଇପରି ଅଛି ଘରଟା।